କ୍ଲବ ଭେନମକୁ ସିଜ୍ କଲା ବିଏମସି, କିନ୍ତୁ ଗଣମାଧ୍ୟମକୁ ଆସୁଛି ନ୍ୟୁଜ୍ ବନ୍ଦ କରିବାର ଧମକ। ଧମକ ଦେଉଛନ୍ତି କ୍ଲବ ଭେନମର ମାଲିକ ସାହିଲ ଇସାର ପୋଷା ଗୁଣ୍ଡା। ଇଏ ହେଉଛି ସନ୍ଦୀପ, ଯିଏକି ଭେନମ ପାଇଁ ଲାଇଭ୍ କଳିଙ୍ଗକୁ ଦେଉଛି ଧମକ। ଏ ଚେହେରା ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି, କୌଣସି ଭଲ କାମ ପାଇଁ ନୁହେଁ, ବରଂ ମଦ ପିଇ ମାସ୍କ ନ ପିନ୍ଧି ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ବଚସା କରୁଥିବା ଅବସ୍ଥାରେ। ଏ ଦୃଶ୍ୟ କୋଭିଡ ସମୟର। କୋଭିଡ କଟକଣା ଭିତରେ ଚକ ଅଖ ସବୁ ବନ୍ଦ ଥିବା ବେଳେ ଖୁଲମ ଖୁଲା ମଦ ବେପାର ଚାଲିବା ଏବଂ ସେଠାକୁ ଯାଇ କ୍ଲବ ମସ୍ତି ଏବଂ ମଦର ମଜା ଉଠାଇବା ପରେ ଗଣମାଧ୍ୟମ ସହିତ ଯୁକ୍ତି ତର୍କ କରୁଥିବା ଏ ବାବୁଙ୍କର ଭିଡିଓ ଖୁବ୍ ଭାଇରାଲ ହୋଇଥିଲା।
ଭାଇ, ଆପଣଙ୍କ ନାଁଟା କଣ କହିଲେ?
ଆପଣଙ୍କ ନାଁଟା?
ଆପଣଙ୍କ ନାଁଟା କହୁନାହାନ୍ତି।
ଆପଣଙ୍କ ନାଁଟା?
ଆପଣଙ୍କ ନାଁଟା କହୁନାହାନ୍ତି।
ମୁଁ କହିପାରିବିନି।
କାହିଁ କହିବେନି?
ମୋର ଆଧାର କାର୍ଡ଼ ନାହିଁ।
ଆଧାର କାର୍ଡ଼ ନାହିଁ?
ନାଇଁ।
ଆଚ୍ଛା, ଆଉ କ'ଣ କ'ଣ ନାହିଁ?
ଆଉ କିଛି ବି ନାହିଁ। ମୁଁ ଟୋଟାଲ୍ ଇଣ୍ଡିଆନ୍ ହିଁ ନୁହଁ, ପାକିସ୍ତାନରୁ ଆସିଛି।
ଇଣ୍ଡିଆନ୍ ନୁହନ୍ତି?
ନା।
ଓକେ।
ଆପଣ କମ୍ପ୍ଲେନ୍ କରିଦେଇପାରନ୍ତି ଯେଉଁଠି।
ବର୍ତ୍ତମାନ ବାବୁ ଗୁଣ୍ଡାଗର୍ଦ୍ଦିକୁ ଓହ୍ଲାଇଛନ୍ତି। କାହିଁକି ମଦ ପିଇବାର ଆଡ୍ଡା ବନ୍ଦ କରାଗଲା ତାର ଆକ୍ରୋଶ ଦେଖାଇ ଗଣମାଧ୍ୟମକୁ ଧମକ ମଧ୍ୟ ଦେଉଛନ୍ତି। ପୁଣି ଥରେ କହି ରଖୁଛୁ, ଇଏ ହେଉଛି କ୍ଲବ ଭେନମ୍, ଯାହାକି ଲକଡାଉନରେ ବି ମଦ ଦୋକାନ ଖୋଲି ଅଫଲାଇନରେ ଅର୍ଥାତ୍ ଲୋକମାନଙ୍କୁ ସିଧାସଳଖ ମଦ ଯୋଗାଏ। ଲୋକମାନେ ଏଠାକୁ ଆସି ମଦ ନିଜେ କିଣି ନେଇଯାଆନ୍ତି। କିନ୍ତୁ ଏହାକୁ 2 ଦିନ ପୂର୍ବରୁ ବିଏମସି ସିଜ୍ କରିବା ପରେ ବର୍ତ୍ତମାନ ସନ୍ଦୀପ ନାମକ ଏହି ଯୁବକ ଫୋନ କରି ଗଣମାଧ୍ୟମକୁ ଧମକ ଦେଉଛି ଯେ ଭେନମ୍ ବିଷୟରେ ନ୍ୟୁଜ୍ କରିବା ବନ୍ଦ କର, ନଚେତ୍ ପରିଣତି ଭୟଙ୍କର ହେବ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।